ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 40, 41 ଏବଂ 42କୁ କରିବା। ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 40। ଦେଖ, କାର୍ଯ୍ୟ ଦିବସ 40, ଏହା ହେଉଛି ଟିସୁର ଉପକ୍ରମ। ନମ୍ବର 1 ଅଛି ଦେଖ, ଟିସୁର ସଂଜ୍ଞା। ଟିସୁର ସଂଜ୍ଞାରେ ଲେଖିବ, ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ନମ୍ବର 2ରେ ଅଛି ଦେଖ, କ ନମ୍ବର, ଗୋଟିଏ କୋଷରୁ ଅନେକ କୋଷ ଡ୍ୟାସ୍ ଉପାୟରେ ପ୍ରସ୍ତୁତ ହୁଏ। କୋଷ ବିଭାଜନ ଉପାୟରେ ପ୍ରସ୍ତୁତ ହୁଏ କରିବ। ଆମ ଶରୀରରେ ସବୁଠାରୁ ଶକ୍ତ ଟିସୁ ଡ୍ୟାସ୍ରେ ଦେଖାଯାଏ। ଉତ୍ତର ଲେଖିବ ଅସ୍ଥି। ନମ୍ବର 3 ଦେଖ, ସରଳ ଟିସୁର ଦୁଇଟି ଉଦାହରଣ। କରେ ଲେଖିବ ପାରେନକାଇମା ଆଉ ଖରେ ଲେଖିବ କୋଲେନକାଇମା। ଜଟିଳ ଟିସୁର ଦୁଇଟି ଉଦାହରଣରେ ଲେଖିବ ଜାଇଲେମ୍ ଏବଂ ଫ୍ଲୋଏମ୍। ନମ୍ବର 4 ଦେଖ, ପ୍ରବିଭାଜୀ ଟିସୁର କାର୍ଯ୍ୟ କ'ଣ? ପ୍ରବିଭାଜୀ ଟିସୁରୁ କାଣ୍ଡ ଓ ଚେର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ଓ ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ନମ୍ବର 5 ଦେଖ, ସ୍ଥାୟୀ ଟିସୁର କାର୍ଯ୍ୟ କ'ଣ? ଖାଦ୍ୟ ପ୍ରସ୍ତୁତ କରିବା, ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଦେବା, ଜଳ ଓ ଖଣିଜ ପରିବହନ କରିବା, ଖାଦ୍ୟ ପଦାର୍ଥ ପତ୍ରରୁ ବିଭିନ୍ନ ଅଂଶକୁ ଗତି କରାଇବା ଭଳି କାର୍ଯ୍ୟ ସ୍ଥାୟୀ ଟିସୁ ଦ୍ୱାରା ହୋଇଥାଏ। ନମ୍ବର 6 ଦେଖ, ପ୍ରାଣୀରେ କେଉଁ ଟିସୁର ଆଦୌ ବିଭାଜନ ଜୀବନ କାଳରେ ହୁଏ ନାହିଁ? ଉତ୍ତର କରିବ ସ୍ନାୟୁ ଟିସୁ। ଏ ଦୁଇଟି ଦେଖ, କେଉଁ ଟିସୁ ଚିହ୍ନି ଲେଖ। ପ୍ରଥମ କରିବ ଅରେଖିତ ଟିସୁ ଏବଂ ଦ୍ୱିତୀୟଟିକୁ କରିବ ଏରେନକାଇମା ଟିସୁ। କାର୍ଯ୍ୟଫର୍ଦ୍ଦ 40ଟି ସରିଯାଇଛି, ବର୍ତ୍ତମାନ ଆମେ 41 କରିବା। 41ର କ ଅଛି ଦେଖ, ଟିସୁର ଉପକ୍ରମ। କ ନିର୍ଦ୍ଦେଶାବଳୀ, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଜୀବ ଗଠନର ବିଭିନ୍ନ ସ୍ତରକୁ ଦର୍ଶାଇବା ପାଇଁ ଛୋଟରୁ ବଡ଼ କ୍ରମରେ ସଜାଇ ଲେଖ। ନିମ୍ନରେ ଦିଆଯାଇଥିବା ରେଖାଙ୍କିତ ସ୍ଥାନରେ ପ୍ରତ୍ୟେକ ଶବ୍ଦ ପାଇଁ ଏକ ସଂଜ୍ଞା ଲେଖ। ପ୍ରଥମେ ଅଛି ଦେଖ କୋଷ। 1 ନମ୍ବରରେ ଆମେ ଏଠି ଦେଇଥିଲା ଅଙ୍ଗ, କୋଷ, ଜୀବ, ଅଙ୍ଗ ସଂସ୍ଥା ଆଉ ଟିସୁ ଥିଲା। ଆମେ ପ୍ରଥମେ କ'ଣ ନେବା ନା କୋଷ ନେବା। ହେଲା, ସଂଜ୍ଞାରେ ଲେଖିବା ଜୀବନର ମୌଳିକ ଏକକକୁ କୋଷ କୁହାଯାଏ। ତାପରେ କୋଷକୁ ନେଇ ଟିସୁ ଗଠିତ ହୁଏ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନମ୍ବର 2ରେ ଲେଖିବା ଟିସୁ। ତାର ସଂଜ୍ଞା ଦେବା ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ତାପରେ ଟିସୁକୁ ନେଇ ଅଙ୍ଗ ଗଠିତ। ଏଇଠି ଆମେ ଲେଖିବା ସଂଜ୍ଞାରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିବା କେତେ ଗୁଡ଼ିଏ ଟିସୁର ସମାହାରକୁ ଅଙ୍ଗ କୁହାଯାଏ। ତାପରେ ଅଙ୍ଗ ସଂସ୍ଥା, ଅଙ୍ଗଗୁଡ଼ିକୁ ନେଇ ଗଠିତ ଅଙ୍ଗ ସଂସ୍ଥା। ଅଙ୍ଗ ସଂସ୍ଥାର ସଂଜ୍ଞା ଲେଖିବା, କେତେ ଗୁଡ଼ିଏ ଅଙ୍ଗ ମିଳିତ ଭାବରେ ଏକ ଜଟିଳ କାର୍ଯ୍ୟ ସମ୍ପାଦନ କରୁଥିଲେ ତାକୁ ଅଙ୍ଗ ସଂସ୍ଥାନ କୁହାଯାଏ। ହେଲା, ଶେଷରେ ଲେଖିବା ଅଙ୍ଗ ସଂସ୍ଥାନକୁ ନେଇ କ'ଣ ଜୀବ ଗଠିତ। ଜୀବ ଲେଖିବ, କେତେ ଗୁଡ଼ିଏ ଅଙ୍ଗ ସଂସ୍ଥାନକୁ ନେଇ ଜୀବର ଶରୀର ଗଠିତ। ବର୍ତ୍ତମାନ ଆମେ ଖ ବିଭାଗକୁ ଯିବା। ଏଇଠି ଅଛି ଦେଖ, ଠିକ୍ ଉତ୍ତରରେ ପାସ୍ ଚିହ୍ନ ଦିଅ। ନମ୍ବର 1, ଏକ ନିର୍ଦ୍ଦିଷ୍ଟ ପ୍ରକାରର ଅନେକ କୋଷଗୁଡ଼ିକ ଏକତ୍ରିତ ଭାବେ ସଂଯୁକ୍ତ ହୋଇ ଜୀବ ଗଠନର କେଉଁ ସ୍ତରଟି ଗଠନ କରେ? ଏଇଠି ତମେ ଉତ୍ତର କରିବ କ'ଣ? କୋଷଗୁଡ଼ିକ ଗଠିତ ହେଇ ଟିସୁ। ଠିକ୍ ଅଛି, ତମେ ଉତ୍ତର କରିବ ଟିସୁ। ନମ୍ବର 2 ଦେଖ, 4 ପ୍ରକାର ମୁଖ୍ୟ ଟିସୁ ମଧ୍ୟରେ ଯେଉଁ ଟିସୁଟି ଅନ୍ତର୍ଭୁକ୍ତ ନୁହେଁ ସେଇଟି ହେଉଛି କ'ଣ? ସେ ହେଉଛି ପ୍ରବିଭାଜୀ ଟିସୁ। ପ୍ରବିଭାଜୀରେ ପାସ୍ ଚିହ୍ନ ଦିଅ। ନମ୍ବର 3, ପାର୍ଶ୍ୱରେ ଦିଆଯାଇଥିବା ଟିସୁଟି କେଉଁ ଟିସୁର ଏକ ଉଦାହରଣ? ଇଏ ହେଉଛି ଆଚ୍ଛଦ ଟିସୁ। ହେଲା, ଘକୁ ଟିକ୍ ଚିହ୍ନ ଦିଅ। ନମ୍ବର 4 ଦେଖ, ଅନେକ ପ୍ରକାରର କୋଷକୁ ନେଇ ଗଠିତ ଟିସୁକୁ କ'ଣ କୁହାଯାଏ? ଅନେକ ପ୍ରକାରର କୋଷକୁ ନେଇ ଜଟିଳ ଟିସୁ ଗଠିତ ହେଲା। ଉତ୍ତର କରିବ ଖ, ଜଟିଳ ଟିସୁ। ଆମେ ତାପରେ ଯିବା କାର୍ଯ୍ୟଫର୍ଦ୍ଦ 41। ଏଇଠି ଇଏ ମଧ୍ୟ ଟିସୁର ଉପକ୍ରମ ହେଲା। 1 ନମ୍ବରରେ ଅଛି କ'ଣ ଦେଖ, ଶରୀରରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଟିସୁ ହେଉଛି ସମାନ ପ୍ରକାରର କୋଷର ସମାହାର ହେଉଛି ଟିସୁ। ତେଣୁ ବହୁକୋଷୀ ଜୀବ ଶରୀରରେ ଟିସୁର ଉପସ୍ଥିତିରୁ ତୁମେ କ'ଣ ଜାଣୁଛ? କ, ଖ, ଗ, ଘ ଥିଲା ଅପସନ୍ ଗୁଡ଼ିକ। ଶରୀରର ଶୀଘ୍ର ବିକାଶ, ଶ୍ରମ ବିଭାଜନ, ଉଚ୍ଚ ପ୍ରଜନନ କ୍ଷମତା, ଶକ୍ତିଶାଳୀ ଶରୀର ଗଠନ। ହେଲା, ଏଇଠି କରିବ କ'ଣ? ଶ୍ରମ ବିଭାଜନ। ବିଭିନ୍ନ ପ୍ରକାରର ଟିସୁ ଗୁଡ଼ିକ ବିଭିନ୍ନ ପ୍ରକାରର ଅଙ୍ଗ ସଂସ୍ଥାନ ଗଠନ କରି ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରନ୍ତି। ନମ୍ବର 2 ଦେଖ, ନିମ୍ନଲିଖିତ ମଧ୍ୟରେ କେଉଁଟି ଛିଦ୍ରଯୁକ୍ତ ଅଟେ? ଉତ୍ତର କରିବ ସିପ୍ ଟ୍ୟୁବର ଭିତ୍ତି। ନମ୍ବର 3, କେଉଁ ମେରିଷ୍ଟମ୍ ପାଇଁ ଉଦ୍ଭିଦର କାଣ୍ଡ ଓ ଚେର ମୋଟା ହୁଏ? ତାର ଠିକ୍ ଉତ୍ତର ହେଉଛି ପାର୍ଶ୍ୱସ୍ଥ ମେରିଷ୍ଟେମ୍। ନମ୍ବର 4 ଦେଖ, ନିମ୍ନଲିଖିତ ଟିସୁ ମଧ୍ୟରୁ କେଉଁଟିରେ ମୃତ କୋଷ ଅଛି? ମୃତ କୋଷ ଅଛି ସ୍କେରେନକାଇମା। ଠିକ୍ ଅଛି, ତାର ଉତ୍ତର ହେଲା ସ୍କେରେନକାଇମା। ନମ୍ବର 5 ଦେଖ, ଉଦ୍ଭିଦରେ ଜଳ ପରିବହନ କେଉଁ ଟିସୁ ଦ୍ୱାରା ସମ୍ଭବ? ଜଳ ପରିବହନ ଜାଇଲେମ୍ ଦ୍ୱାରା ସମ୍ଭବ। 6 ନମ୍ବର ଦେଖ, ମଣିଷର ହୃତ୍ପିଣ୍ଡ କେଉଁ ଟିସୁରେ ଗଠିତ? ଠିକ୍ ଉତ୍ତର ହେଲା ପେଶୀ ଟିସୁ। ନମ୍ବର 7 ଦେଖ, କେଉଁଠାରେ ଉପାସ୍ଥି ଦେଖାଯାଏ ନାହିଁ? ଉତ୍ତର ହେଲା ଯକୃତ। 8 ନମ୍ବର, ଆମ ଶରୀରରେ ଚର୍ବି କେଉଁଠାରେ ଗଚ୍ଛିତ ହୁଏ? ଠିକ୍ ଉତ୍ତର ହେଲା ଏଡିପୋଜ୍ ଟିସୁ। ନମ୍ବର 9 ଦେଖ, ନିମ୍ନସ୍ଥ କାହାର ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ? ଉତ୍ତର କରିବ ଲିମ୍ଫୋସାଇଟ୍। ନମ୍ବର 10 ଦେଖ, ଜଣେ ବ୍ୟକ୍ତି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଯେଉଁଥିରେ ହାତର ଦୁଇଟି ଲମ୍ବା ହାଡ଼ ସ୍ଥାନାନ୍ତରିତ ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ଭାବ୍ୟ କାରଣ ହୋଇପାରେ? ସମ୍ଭାବ୍ୟ କାରଣଟି ଲିଗାମେଣ୍ଟ ଛିଣ୍ଡିଯିବା ହୋଇପାରେ। ତାପରେ ତମେ ଯିବ ନମ୍ବର 11, ନିମ୍ନ ଚିତ୍ରଟିରେ ବିଭିନ୍ନ ଅଂଶର ନାମ ଖାଲି ଘରେ ଲେଖ। ହେଲା, ପ୍ରଥମରେ କ'ଣ ଲେଖିବ ଦେଖ, ଡେଣ୍ଡ୍ରନ୍, ତାପରେ କରିବ କୋଷପିଣ୍ଡ, ତାପରେ କରିବ ନିସଲ କଣିକା, ତାପରେ କରିବ ନ୍ୟଷ୍ଟି। ହେଲା, ତାପରେ ଦେଖୁଛ ମାଇଲିନ୍ କରିବ, ତାପରେ ରାନଭିର ନୋଡ୍, ଆଉ ଶେଷକୁ କରିବ ଅନ୍ତିମ ଡେଣ୍ଡ୍ରିଆ। ଠିକ୍ ଅଛି। ନମ୍ବର 12, ବାକ୍ସ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆମକୁ ଦେଇଛି ରେଖିତ, ଗତି, ପେଶୀ, କଳା, ଫିକା, ପ୍ରୋଟିନ୍, ଐଚ୍ଛିକ ଆଉ 3 ଦେଇଛି। ଏହାକୁ ନେଇ ଆମେ ଏହି ଶୂନ୍ୟସ୍ଥାନଟିକୁ ପୂରଣ କରିବା। ପ୍ରଥମେ ଦେଖ, ପେଶୀ ଟିସୁ ଶରୀରର ସଂକୋଚନ ଓ ପ୍ରସାରଣ ପାଇଁ ଦାୟୀ। ଏଥିରେ ଥିବା ବିଶେଷ ପ୍ରକାର ପ୍ରୋଟିନ୍ ମାନଙ୍କ ପାଇଁ ଟିସୁର ସଂକୋଚନ ଓ ପ୍ରସାରଣ ଘଟି ଶରୀରର ଗତି ସମ୍ଭବ ହୁଏ। ଆମ ଶରୀରରେ ସାଧାରଣତଃ 3 ପ୍ରକାରର ପେଶୀ ଦେଖାଯାଏ। ଏଗୁଡ଼ିକ ହେଲା ଐକିକ ପେଶୀ, ଅନୈକିକ ପେଶୀ ଓ ହୃତ୍ପେଶୀ। ଐକିକ ପେଶୀରେ ଅନେକ କଳା ଓ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ରହିଥିବାରୁ ଏଗୁଡ଼ିକୁ ରେଖିତ ପେଶୀ ମଧ୍ୟ କୁହାଯାଏ। ତାପରେ ଆମେ କାର୍ଯ୍ୟଫର୍ଦ୍ଦ 42କୁ ଯିବା। ଏଠି ଅଛି ଦେଖ, ତୁମ ଅଞ୍ଚଳରେ ମୁଖ୍ୟତଃ କେଉଁ କେଉଁ ଫସଲ ଚାଷ କରାଯାଏ? ଏହାର 4 ଗୋଟି ଉଦାହରଣ ଦିଅ। ମକା, ଧାନ, ବୁଟ, ସୋରିଷ, ଯିଏ ଯାହା ଯେଉଁଆଡ଼େ ଚାଷ ହେଉଛି ଲେଖିବ। ଗହମ, ବାଜରା, ଠିକ୍ ଅଛି, ପନିପରିବା ଯାହା ଲେଖିବାର ଅଛି ଲେଖିବ। ନମ୍ବର 2 ଦେଖ, କମ୍ ଜମିରେ ଖାଦ୍ୟ ଉତ୍ପାଦନ ବୃଦ୍ଧି କରିବା ପାଇଁ 3ଟି ଉପାୟ ଲେଖ। ପ୍ରଥମେ ଲେଖିବ ଉନ୍ନତ ମାନର ବିହନ ମନୋନୟନ କରିବା। ନମ୍ବର 2ରେ ଆବଶ୍ୟକ ପରିମାଣର ରାସାୟନିକ ଓ ଜୈବିକ ସାର ପ୍ରୟୋଗ। 3ରେ କରିବ ଆଧୁନିକ ଜଳସେଚନ ପଦ୍ଧତିରେ ଜଳସେଚନ କରିବା।
ନମ୍ବର 3 ଦେଖ, ନିମ୍ନଲିଖିତ ସାରମାନଙ୍କ ମଧ୍ୟରୁ ରାସାୟନିକ ଓ ଜୈବିକ ସାର ଗୁଡ଼ିକ ଅଲଗା କରି ବାକ୍ସ ମଧ୍ୟରେ ଲେଖ। ଆମକୁ ଦେଇଛି ଗୋବର, ୟୁରିଆ, କମ୍ପୋଷ୍ଟ, ପଟାସ, ଜିଆଖତ, ଗ୍ରୋମର, ଉଦ୍ଭିଦ ଓ ପ୍ରାଣୀଙ୍କର ବର୍ଜ୍ୟବସ୍ତୁ, ସବୁଜ ସାର। ଆମେ କ'ଣ କରିବା ଦେଖ, ପ୍ରଥମେ ରାସାୟନିକ ସାରରେ ୟୁରିଆ, ପଟାସ, ଗ୍ରୋମର ଲେଖିବା, ଆଉ ଜୈବିକ ସାରରେ ଗୋବର, କମ୍ପୋଷ୍ଟ, ଜିଆ ଖତ, ଉଦ୍ଭିଦ ଓ ପ୍ରାଣୀଙ୍କର ବର୍ଜ୍ୟବସ୍ତୁ, ସବୁଜ ସାର ଇତ୍ୟାଦି ଲେଖିବା। ନମ୍ବର 4 ଦେଖ, ଜୈବିକ ସାର ଓ ରାସାୟନିକ ସାର ମଧ୍ୟରେ ଚାରୋଟି ପାର୍ଥକ୍ୟ ଦର୍ଶାଅ। ହେଲା, ଜୈବିକ ସାରରେ ଲେଖିବ, ଜୈବିକ ସାର ସାଧାରଣତଃ ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ ଓ ମଳମୂତ୍ର ଆଦିର ଅପଘଟନ ପ୍ରକ୍ରିୟାରୁ ଉତ୍ପନ୍ନ ହୁଏ। ଏଥିରୁ ଅପେକ୍ଷାକୃତ କମ୍ ପରିମାଣର ପୋଷକ ଦ୍ରବ୍ୟ ଉପଲବ୍ଧ ହେଲେ ମଧ୍ୟ ଜୈବ ପଦାର୍ଥ ବେଶୀ ମିଳେ। ତାର ଉଦାହରଣ ଦେଖ, ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର ଇତ୍ୟାଦି। ତାପରେ ତମେ ଲେଖିବ ରାସାୟନିକ ସାର। ରାସାୟନିକ ସାରରେ ରାସାୟନିକ ସାର ଏକ ଅଜୈବିକ ଲବଣ। ନମ୍ବର 2ରେ ଲେଖିବ ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ନମ୍ବର 3, ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ଥାଏ। 4ରେ କରିବ ରାସାୟନିକ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା କମିଯାଇଥାଏ। ତାପରେ ନମ୍ବର 5କୁ ଯିବ, ସବୁଜ ସାର କାହାକୁ କୁହାଯାଏ? ଉଦାହରଣ ଦିଅ। ସବୁଜ ସାର ପାଇଁ ପ୍ରଥମେ ଚାଷ ଜମିରେ ପ୍ରକୃତ କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ଜମିକୁ ଚାଷ କରି ଛଣ, ଗୁଆଁର, ଧନିଚା, ବରଗୁଡ଼ି ଆଦି ବିହନ ବୁଣାଯାଏ। କିଛି ଦିନ ପରେ ସେସବୁ ମଞ୍ଜିରୁ ଗଜା ବାହାରି ଛୋଟ ବଡ଼ ସବୁଜ ଗଛରେ ପରିଣତ ହୋଇଥାଏ। ପରେ ସେ ସମସ୍ତ ସବୁଜ ଗଛକୁ ହଳ କରି ମାଟିରେ ମିଶାଇ ଦିଆଯାଏ। ଫଳରେ ସେଗୁଡ଼ିକ ଖତ ବା ସାରରେ ପରିଣତ ହୋଇଯାଆନ୍ତି ଓ ତାହାକୁ ସବୁଜ ସାର କୁହାଯାଏ। ନମ୍ବର 6 ଦେଖ, କମ୍ପୋଷ୍ଟ କିପରି ପ୍ରସ୍ତୁତ ହୁଏ? କୃଷିକ୍ଷେତ୍ର ତଥା ସହର ଆଦିର ଜୈବ ଆବର୍ଜନାକୁ ଗାତରେ ପକାଯାଏ। ଏହା ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇ 3-4 ମାସ ମଧ୍ୟରେ ଯେଉଁ ଜୈବିକ ସାରରେ ପରିଣତ ହୁଏ, ତାହାକୁ କମ୍ପୋଷ୍ଟ କୁହାଯାଏ। ଏପରି ଭାବରେ ଆମେ ତିନୋଟି ଅନୁଶୀଳନୀକୁ ଶେଷ କରିଛୁ। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ଅନୁଶୀଳନୀ ଗୁଡ଼ିକ କରିବା। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।